ଜୀ ସାର୍ଥକର ନୂଆ ସିନେମା ମୋ ପଣତକାନିରେ ତୁ'ର ଅଡିଓ ରିଲିଜ୍ ହୋଇଯାଇଛି। ଜୁନ୍ 12 ତାରିଖରେ ଫିଲ୍ମଟି ଜୀ ସାର୍ଥକରେ ଓ୍ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଉଥିବା ବେଳେ ଏହାର ଗୀତଗୁଡ଼ିକ ଲୋକାଦୃତ ହେବ ବୋଲି ଜୀ ସାର୍ଥକ ଆଶା ପ୍ରକଟ କରିଛି। ଫିଲ୍ମର ଗୀତଗୁଡ଼ିକୁ ସଂଗୀତରେ ସଜାଇଛନ୍ତି ବୈଦ୍ୟନାଥ ଦାଶ। ଫିଲ୍ମର ସବୁ ଗୀତ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ପୂରା ଟିମ୍ ଆଶାବାଦୀ। ଗୀତଗୁଡ଼ିକୁ ରଚନା କରିଛନ୍ତି ଅରୁଣ ମନ୍ତ୍ରୀ, ଡ଼ ଶୁଭ ଦାସ, ସୂର୍ଯ୍ୟ ମହାପାତ୍ର, ନିହାର ପ୍ରିୟାଶିଷ୍ ଓ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ସୁଭାଶିଷ ସାହୁ, ଅସୀମା ପଣ୍ଡା, ସଞ୍ଜୁ, ଅର୍ପିତା ଚୈଧୁରୀ। ମ୍ୟୁଜିକ ଆରେଞ୍ଜମେଣ୍ଟ କରିଛନ୍ତି ରାଜା ଅନୀଲ। ଜୀ ସାର୍ଥକ ଫିଲ୍ମସ ଓ ସାଇ ଶ୍ରଦ୍ଧା ପ୍ରଡକ୍ସନ୍ ବ୍ୟାନରରେ ନିର୍ମାଣ ହେଉଛି ନୂଆ ଓଡ଼ିଆ ସିନେମା ମୋ ପଣତକାନିରେ ତୁ। ଏହି ଚଳଚ୍ଚିତ୍ରରେ ଦର୍ଶକ ଦେଖିବେ ନୂଆ ଯୋଡ଼ି ଜ୍ୟୋତି ରଞ୍ଜନ ଓ ଶ୍ରଦ୍ଧାଙ୍କୁ। ଫିଲ୍ମର ଆକର୍ଷଣ ରହିଛି ଭେଟରାନ ଅଭିନେତ୍ରୀ ମହାଶ୍ୱେତାଙ୍କ ସୀତା ଦେବୀ ଭୂମିକାରେ ଅଭିନୟ। ଫିଲ୍ମର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି କମେଡିଆନ ହରିହର ମହାପାତ୍ର। ଅଭିନୟ ସାଙ୍ଗକୁ କାହାଣୀ ନିଜେ ହରିହର ଲେଖିଥିବା ବେଳେ ପିନୁ ନାଏକ ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମର ପ୍ରଯୋଜନା କରିଛନ୍ତି ପ୍ରଦୀପ ନଲେଙ୍କା ଓ ବିକ୍ରମ କେଶରୀ ବିଷୋୟୀ। ଚଳଚ୍ଚିତ୍ରର କାହାଣୀ ସହ ସଙ୍ଗୀତ ମଧ୍ୟ ଲୋକାଦୃତ ହୋଇପାରିବ ବୋଲି ଜୀ ସାର୍ଥକ ପକ୍ଷରୁ ପ୍ରକାଶ କରାଯାଇଛି। ଜୀ ସାର୍ଥକ ପୂର୍ବରୁ ଦିଦି ନମସ୍କାର, ଡିଟେକ୍ଟିଭ କରନ ଅର୍ଜୁନ ଭଳି ଚଳଚ୍ଚିତ୍ର ଭେଟି ଦେଇଥିବା ବେଳେ ଜୁନ୍ 12 ତାରିଖ ସନ୍ଧ୍ୟା 5:30ରେ ଫିଲ୍ମ ମୋ ପଣତକାନିରେ ତୁ'ର ୱାର୍ଲଡ ଟିଭି ପ୍ରିମିୟର ହେବ।
କାନିରେ ତୁ ଜୀ ସାର୍ଥକର ଜୁନ୍ 12 ତାରିଖ ଦିନ ତା ଟେଲିକାଷ୍ଟ ହେବ ଓଡ଼ିଆ ଦର୍ଶକମାନଙ୍କ ପାଇଁ। ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ରଟିଏ, ଓଡ଼ିଆ ଦର୍ଶକମାନଙ୍କ ମାନସିକତାକୁ ନେଇକରି ଏଇ କାହାଣୀଟି ତିଆରି କରାଯାଇଛି ଏବଂ ମୁଁ ସେଥିପାଇଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଆମର ଜୀ ସାର୍ଥକର କର୍ତ୍ତୃପକ୍ଷ, ବିଶେଷ କରି ପୁଚୁ ସାଇ ମଙ୍ଗରାଜ, ତନ୍ମୟ, ଯେଉଁମାନେ କି ବିଶ୍ୱାସ ରଖିକିରି ଓମ୍ ସାଇ ପ୍ରଡକ୍ସନକୁ ଏ ଦାୟିତ୍ୱଟି ଦେଇଛନ୍ତି। ଏବଂ ଏ କାହାଣୀଟି ମୁଁ ପ୍ରଥମେ ଶୁଣିଥିଲି ହରିଙ୍କ ଠାରୁ। ହରିହର ମହାପାତ୍ର ଆମର ଜଣେ ଅଭିଜ୍ଞ କଳାକାର। ସେ ଯେତେବେଳେ କାହାଣୀଟି ଶୁଣେଇଥିଲେ, ମୋତେ ଭାରି ଭଲ ଲାଗିଥିଲା। ତା'ର ଗତିଶୀଳ କଥା, ତା'ର କାହାଣୀର ଚରିତ୍ର ରୂପାୟନ କଥା ମୋତେ ବହୁତ ଭଲ ଲାଗିଥିଲା। ଇଚ୍ଛା ଥିଲା ଯେବେ ସୁଯୋଗ ମିଳିବ ସେ ଚଳଚ୍ଚିତ୍ର ନିର୍ମାଣ କରାଯିବ ଏବଂ ସେ ସୁଯୋଗ ଦେଲେ ଜୀ ସାର୍ଥକ। ହରିହର ମହାପାତ୍ର ଆର କାହାଣୀ, ଚିତ୍ରନାଟ୍ୟ, ସଂଳାପ ଲେଖିଛନ୍ତି, ଏ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଏବଂ ଆର ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ବୈଦ୍ୟ। ବହୁତ ସକ୍ସେସଫୁଲ୍ ସିନେମାର ବହୁତ ଭଲ ସୁନ୍ଦର ସଙ୍ଗୀତ ସେ ଦେଇଛନ୍ତି ଆଉ ଏଥିରେ ମଧ୍ୟ ସେ ସଙ୍ଗୀତ କରିଛନ୍ତି। ଯାହା ଦରକାର ସିକ୍ୱେନ୍ସ ୱାଇଜ୍ ସେ କମ୍ପୋଜିସନ୍ କରିଛନ୍ତି, ବହୁତ ଭଲ ଗୀତ କରିଛନ୍ତି ଏବଂ ଏଥିରେ ଗାଇଛନ୍ତି ପ୍ରସିଦ୍ଧ ଗାୟକ ଗାୟିକାମାନେ, ଯିଏକି ଯେମିତି ହ୍ୟୁମାନ ସାଗର, କୁଲଦୀପ, ସୁଭାଶିଷ, ଅର୍ପିତା, ବାକି ଅସୀମା ପଣ୍ଡା ଏବଂ ସଞ୍ଜୁ, ଏମାନେ ସବୁ ଗାଇଛନ୍ତି। ଏବଂ ଆକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ଡକ୍ଟର ଶୁଭ୍ର ଦାସ ଏବଂ ବାକି ଆଉ ଠିକ୍ ଅଛି, ସେମାନେ ଲେଖିଛନ୍ତି। ଆଉ ଗୀତ ଗୁଡ଼ିକ ବହୁତ ଭଲ ହେଇଛି ଆଉ ସିକ୍ୱେନ୍ସ ୱାଇଜ୍ ସେଇଟା ଗୀତ ଗୁଡ଼ିକ ତିଆରି ହେଇଛି। ଏବଂ ଯେଉଁମାନେ ଏଠି, ବିଶେଷ କରି ମା ଭୂମିକାରେ ମହାଶ୍ୱେତା, ଲେଜେଣ୍ଡାରୀ ଆକ୍ଟର, ତାଙ୍କୁ ଭୁଲି ହେବନି। ତାଙ୍କ ବିନା ଏ ଚଳଚ୍ଚିତ୍ରକୁ ଚିନ୍ତା କରାଯାଇପାରିବନି।
ସିନେମା ହେଉଛି ଗୋଟେ ଲିଟରେଚର୍, ଗୋଟେ ସାହିତ୍ୟ। ତ ସାହିତ୍ୟ ଯଦି ସବୁ 6ରୁ 60 ବର୍ଷ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ପଢ଼ିପାରିବେନି, ତାର କିଛି ମଜା ନଥାଏ ମୁଁ ଭାବେ। ତେଣୁ ଚଳଚ୍ଚିତ୍ର ଯଦି ସମସ୍ତେ ଏକା ସାଙ୍ଗରେ ବସିକି, ପରିବାର ସମସ୍ତେ, ସବୁ ସଦସ୍ୟ, ବାପ, ଝିଅ, ମା, ପୁଅ, ସମସ୍ତେ ବସିକି ଯଦି ନ ଦେଖିପାରିବେ, ତା ଚଳଚ୍ଚିତ୍ରରେ ଗଣାଯାଏନି ବୋଲି ମୁଁ ଭାବିଛି। ମୁଁ ପଇସା ଲୋଭରେ, ହଁ ଠିକ୍ ଅଛି, ଅନ୍ୟ ସବୁ କମର୍ସିଆଲ ସିନେମା କରୁଛି, କିନ୍ତୁ ଯେତେବେଳେ ମୁଁ କାହାଣୀ ତିଆରି କରେ କିମ୍ବା କରିବାକୁ ଚେଷ୍ଟା କରେ, ସେତେବେଳେ ନିଶ୍ଚିତ ଭାବରେ ମୁଁ ଏଇଟାକୁ ଧ୍ୟାନ ଦିଏ ଯେ ପରିବାରର ସମସ୍ତେ ବସିକରି ସିନେମାଟାକୁ ଉପଭୋଗ କରିବା ଦରକାର। ଯେମିତି ଗୋଟେ ସିନେମା ମୁଁ ରୁମକୁଚୁମାନା କରିଥିଲି, ତ ବହୁତ ଦିନ ପରେ ଅବଶ୍ୟ। ତେଣୁ ସେମିତି ଏକ ସିନେମା କରିବାକୁ ଜୀ ସାର୍ଥକ ପ୍ରେରଣା ଦେଇଛନ୍ତି ଏବଂ କାହାଣୀଟାକୁ ସେ ଗ୍ରହଣ କରିଛନ୍ତି। ଏବଂ ମୁଁ କାହାଣୀ ତିଆରି କରିଛି ବୋଲି କହିଦେବି ଯେ ବହୁତ ଭଲ ସିନେମା, ତା ନୁହଁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ନିଶ୍ଚିତ ଭାବରେ ଥରୁଟେ ଦେଖନ୍ତୁ। ଦେଖିଲେ ଜାଣିପାରିବେ ଯେ ମାନେ ଏ କାହାଣୀଟି କିଭଳି ଭାବରେ ହେଇଛି ଏବଂ ଲୋକଙ୍କ ଦ୍ୱାରା ଆଦୃତ ହେଇପାରିବ କି ନାହିଁ, ଗୋଟେ ନିଶ୍ଚିତ ଭାବରେ କଥା। ଏବଂ ଯେଉଁ ଭିନ୍ନକ୍ଷମ କଥା ଯେ ହଁ, ଯେତେବେଳେ ଜଣେ ଅଭିନେତା ହୁଏ, ବିଭିନ୍ନ ଚରିତ୍ରରେ ଅଭିନୟ କରିବାକୁ ତାକୁ ଭଲ ଲାଗେ ଏବଂ କମ୍ପ୍ଲିଟ୍ ଆକ୍ଟର ଯଦି ତୁମେ କହିବ, ତାହେଲେ ସବୁ ପ୍ରକାର ଅଭିନୟ କରିପାରୁଥିବା ଲୋକକୁ କମ୍ପ୍ଲିଟ୍ ଆକ୍ଟର କହନ୍ତି। ତେଣୁ ସେ ଗୋଟେ ଆଶା ମୋ ଭିତରେ ଏବଂ ଗୋଟେ ବିଶ୍ୱାସ ଯେ ଯେଭଳି ପୂର୍ବ ସିନେମାରେ ଭଲ ପାଇବା ଦେଇଥିଲେ ଲୋକମାନେ, ନିଶ୍ଚିତ ଭାବରେ ଏଥିରେ ଭଲ ପାଇବା ଦେବେ। ଏବଂ ଯେଉଁ ଭିନ୍ନକ୍ଷମ କଥା ଉଠୁଛି, ଯେ ସୋସାଇଟିରେ ଆମେ ତାଙ୍କୁ ବହୁତ ନଜରଅନ୍ଦାଜ, ମାନେ ଭାରି ଗୋଟେ ଖରାପ ଅନ୍ଦାଜରେ ଦେଖୁ। ଇଭିନ୍ ବି ଏମିତି ମୁଁ ଦେଖିଛି ଯେ ସୋସାଇଟିରେ ସମାଜ, ବାପ ଭିନ୍ନକ୍ଷମ ଛୁଆକୁ ଗୋଟେ ଅଲଗା ଅନ୍ଦାଜରେ ଦେଖନ୍ତି। ସେଇଟା ଗୋଟେ ମେସେଜ୍ ତିଆରି କରିଛି କାହାଣୀ ମାଧ୍ୟମରେ ମୁଁ, ଯେ ମା ହିଁ ଗୋଟିଏ ଲୋକ ଯିଏକି ଛୁଆଟା ସେ ଭାବେ ଯେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ସେ ମୋ ସାଙ୍ଗରେ ରହୁ। ସେମିତି ଗୋଟେ ସମ୍ବେଦନଶୀଳ ସେନ୍ସିଟିଭ୍ ଟପିକ୍। ଆଉ ପରିବାର ସମସ୍ତେ ବସିକି ଦେଖିବେ, ବହୁତ ଭଲ ହେଇଛି। ଏବଂ ମ୍ୟୁଜିକ୍ ତ ବୈଦ୍ୟନାଥ ଦାଶ, ଓ ସାଲ୍ୟୁଟ୍ ଟୁ ହିମ୍, ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଏବଂ ଲିରିସିଷ୍ଟ ଯେଉଁମାନେ ଲେଖିଛନ୍ତି, ବନ୍ଧୁ ଡକ୍ଟର ଶୁଭ, ସୂର୍ଯ୍ୟ ଏବଂ ଅନ୍ୟମାନେ ଯେଉଁ ଅରୁଣ ମନ୍ତ୍ରୀ ତ ଲେଖିଛନ୍ତି, ସମସ୍ତେ ଟିମ୍ ୱାର୍କ। ଆଉ ଡାଇରେକ୍ସନ୍ ବାବଦରେ ମୁଁ କହିବି, ଏଇ ସିନେମାଟି ସମସ୍ତେ ଜୀ ସାର୍ଥକ ଠାରୁ ଆରମ୍ଭ କରିକି director, producer, actor, lyricist, music director ସମସ୍ତେ, ଆପଣ ବିଶ୍ୱାସ କରିବେନି, ସମସ୍ତେ ହୃଦୟର ସହିତ ଖଟିଛନ୍ତି। ବହୁତ ମାନେ ଯେମିତି ଆନନ୍ଦରେ ଖଟିଛନ୍ତି ଏବଂ ହୃଦୟରେ। ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ, ଆମେ ବର୍ତ୍ତମାନ ସିନେମାର ରୂପରେ ଦେଖୁଛୁ, ଆମ ସମସ୍ତଙ୍କୁ ଭଲ ଲାଗୁଛି ଏବଂ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ହେବି ଯେ ଓଡ଼ିଶାର ସବୁ ଜନସାଧାରଣ ଯେଉଁମାନେ ଦେଖିବେ, ତାଙ୍କୁ ନିଶ୍ଚିତ ଭାବରେ ଏ କାହାଣୀଟି ଭଲ ଲାଗିବ।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ମେହବୁଦଙ୍କର କୁଆଁର ବାପର କୁ କିଛି ଇନ୍ସପାୟାର ହେଇଛନ୍ତି?
ନାଇଁ, ସେ ହେଉଛି ଆପଣ ସାମ୍ବାଦିକ ହିସାବରେ ପଚାରିଦେଲେ କି ନାଇଁ। ଯେତେବେଳେ ଈଶ୍ୱରଙ୍କ ଦୟାରୁ, ସରସ୍ୱତୀଙ୍କ ଆଶୀର୍ବାଦ, ଯେତେବେଳେ ମୁଁ କାହାଣୀ କରେ, ସେତେବେଳେ କୌଣସି ଛାପ ନଥାଏ। ଯେଉଁ କଥାଟା ଆପଣମାନଙ୍କ ଭିତରେ ଆସୁଛି, ଓଡ଼ିଆ ସିନେମା କପି ଧାରାରେ ଚାଲୁଛି, କାଳେ ଏଇଟା ହେଇଥିବ କି? କସ୍ମିନ କାଳ ନୁହଁ, ହେଇପାରିବନି। ଏ କପିର ଚାନ୍ସେସ୍ ହିଁ ନାହିଁ। ଏବଂ ନିଜସ୍ୱ କାହାଣୀ, ମୌଳିକ ଓଡ଼ିଆ ନିଛ କାହାଣୀ ସବୁ ଲଗେଇ ଦେଉଛି ମୁଁ ଶବ୍ଦ। ତେଣୁ ନିଶ୍ଚିତ ଭାବରେ ମୁଁ ଆଉ ଥରେ ବି ଅନୁରୋଧ କରିବି ସାରା ଓଡ଼ିଶାର ଜନସାଧାରଣମାନଙ୍କୁ, ଜୀ ସାର୍ଥକରେ 12 ତାରିଖ ଦିନ 5:30ରେ ଦେଖନ୍ତୁ ସୁନ୍ଦର ଫିଲ୍ମ, ପାରିବାରିକ ଫିଲ୍ମ, ଯାହାର ନାଁ ହେଉଛି ମୋ ପଣତକାନିରେ ତୁ।
ବାଇଆ ଧୋ ଧୋରେ ବାଇଆ ଧୋ। ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଲେଙ୍କା ସାର୍ଙ୍କୁ ଏବଂ ହରି ଭାଇଙ୍କୁ ତଥା ଆମ ଡିରେକ୍ଟର ପିନୁ ଭାଇଙ୍କୁ। ହରି ଭାଇଙ୍କ ଯେତେବେଳେ ସିନେମା ପରେ ହୁଏ ନିଆରା ସବଜେକ୍ଟ, ଯେମିତି ରୁମକୁ ଝୁମାନା, ଆପଣମାନେ ବହୁତ ଭଲ ପାଇବା ଆଶୀର୍ବାଦ କରିଥିଲେ। ତେଣୁ ଇଏ ଏଭଳି ଏକ ସବଜେକ୍ଟ ମୋ ପଣତକାନିରେ ତୁ, ଯାହା ଚାଲିଛି ଏବେ ଟ୍ରେଣ୍ଡ, ତାଠୁ ହଟକେ। ଯେଉଁ କମ୍ପ୍ଲେନ୍ ଅଛି ଯେ କପି ସିନେମା ହେଉଛି, ତ ଏହା ସମ୍ପୂର୍ଣ୍ଣ ମୌଳିକ କାହାଣୀ ଏବଂ ଓଡ଼ିଆ କାହାଣୀ। ତେଣୁ ଏ ଫିଲ୍ମରେ ଗୀତ କଲାବେଳେ ଆମେ ଏଇଆ କରିଥାଉ ଯେ ଯେଉଁଠି ଯାହା ସିକ୍ୱେନ୍ସ ମାଗିଥାଏ ତାକୁ ନେଇ ଗୀତ କରିଥାଉ। ଏମିତି ନୁହେଁ ଯେ ଗୋଟେ ଡ୍ୟାନ୍ସ ଗୀତ କରିଦିଅ, ଗୋଟେ ରୋମାଣ୍ଟିକ୍ କରିଦିଅ, ସେମିତି କିଛି ବି ନାହିଁ। ଆଉ ହରି ଭାଇଙ୍କ ସିନେମାରେ ଗୀତ କଲାବେଳେ ମୁଁ ଟିକେ ଟାଇମ୍ ଅଧିକା ଦେଇଥାଏ। ଆମେ ପାଖାପାଖି 8-10 ଦିନରୁ ସିଟିଂରେ ବସିଛୁ। ଆରେଞ୍ଜମେଣ୍ଟ କଥା ଅଲଗା ଅଛି, ଡବିଂ ଅଛି। ତେଣୁ ନିହାତି ମୁଁ ଆଶା କରିବି ଫିଲ୍ମକୁ ଆଗକୁ ନେବାରେ ଗୀତ ଗୁଡ଼ିକ ବହୁତ ସହାୟ ହେବ। ଆଉ ଗୀତ କଲା ଭିତରେ ଏହା ହିଁ ହେବ, ମୁଁ ଟ୍ରେଣ୍ଡି କରିଛି, କିଛି ହଟକେ କରିଛି, କିନ୍ତୁ ତା ଭିତରେ ଓଡ଼ିଆ ଦର୍ଶକ ଯାହା ଚାହାନ୍ତି ଯେ ମେଲୋଡ଼ି, ନିହାତି ପ୍ରତ୍ୟେକ ଗୀତରେ ମେଲୋଡ଼ି ପାଇବେ। ଏବଂ ଆଉ ଗୋଟେ ଲୋରି, ରୁମକୁ ଝୁମନା ପରେ ଆଉ ଗୋଟେ ଲୋରି ନିହାତି ଆପଣମାନଙ୍କୁ ହସେଇବ, କନ୍ଦେଇବ ଆଉ ମନେ ପକାଇଦେବ ଯେ ପ୍ରତ୍ୟେକ ଲୋକଙ୍କ ପିଲାଦିନ କଥା। କାରଣ ସେଇ ଧୋରେ ବାୟା ଧୋ ଟାଇଟଲ୍ ନେଇ ହେଇଛି। ତା ପୂର୍ବରୁ ଅଲଗା ଅଛି, ଖାଲି କ୍ରିମ୍ ଯେଉଁ ଧୋରେ ବାୟା ଧୋ ତାକୁ ନେଇକି ୟୁଜ୍ କରିଛି ଏବଂ ବହୁତ ବଢ଼ିଆ ଗୀତ ହେଇଛି। ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ଡକ୍ଟର ଶୁଭ ଦାସ ଏବଂ ସୂର୍ଯ୍ୟ ମହାପାତ୍ର, ନିହାର ପ୍ରିୟଶଶୀ। ତା ସହ ଗୀତ ଗାଇଛନ୍ତି ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ସୁଭାଶିଷ, ଅର୍ପିତା ଚୈଧୁରୀ, ଅସୀମା ପଣ୍ଡା ଏବଂ ସଞ୍ଜୁ। ଆରେଞ୍ଜମେଣ୍ଟରେ କଥା ହେଇକି ଆସିଲେ ନିହାତି ଗୀତର ମୁଖ୍ୟ ପାର୍ଟ ଆରେଞ୍ଜମେଣ୍ଟ, ତାକୁ ବହୁତ ବଢ଼ିଆ ଭାବେ ଆରେଞ୍ଜମେଣ୍ଟ ସଜେଇଛନ୍ତି ରାଜା ଭାଇ ଏବଂ ଡ୍ରମର ଅନିଲ ଭାଇ। କାରଣ ଗୀତ ଗୋଟେ ଭଲ ହେବାରେ ଆମେ ତ ଟ୍ୟୁନ୍ କରିଦେଉ, ତାକୁ ଆରେଞ୍ଜମେଣ୍ଟ ସଜେଇବା ଗୀତର ନିହାତି ବାହାଦୁର କଥା। ଆଶା ରଖିବି ଆପଣମାନେ ପୂର୍ବ ଫିଲ୍ମ ମାନଙ୍କରେ ଯେଉଁ ଭଳିଆ ମୋତେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଏ ଫିଲ୍ମରେ ମୋତେ ସେଇ ଆଶୀର୍ବାଦ ଭଲ ପାଇବା ଦେବେ। ତା ଛଡ଼ା ଆଜି ସାର୍ଥକ ସହିତ ମଧ୍ୟ ମୋର ପ୍ରଥମ ଫିଲ୍ମ, କାରଣ ଆଗରୁ ତାଙ୍କର ଫିଲ୍ମ କରିନି। ତେଣୁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ ଜୀ ସାର୍ଥକରେ 12 ତାରିଖ ଦିନ ରିଲିଜ୍ ହେବ। ମୁଁ ଆଶାବାଦୀ ଅଛି ଆପଣମାନଙ୍କୁ ନିହାତି ଫିଲ୍ମ ଭଲ ଲାଗିବ, ଗୀତ ଭଲ ଲାଗିବ। ଧନ୍ୟବାଦ।
ମୁଁ ରାଜେନ୍ଦ୍ର ମହାନ୍ତ। ଆକ୍ଚୁଆଲି ମୁଁ ଜଣେ ନିର୍ଦ୍ଦେଶକ। ତ ମୋତେ ଏଇ ଫିଲ୍ମରେ ଯେଉଁଦିନ ହରି ଭାଇ ଫୋନ୍ କଲେ କି ତୋତେ କୋରିଓଗ୍ରାଫି କରିବାକୁ ପଡ଼ିବ, ଦୁଇଟି ଗୀତ ଅଛି। ତ ମୁଁ କହିଲି, ଆପଣ ଗୀତ ପଠାନ୍ତୁ, ମୁଁ ତ ଡ୍ୟାନ୍ସ ଗୀତ କେବେ ବି ନୁହଁ, ନହେଲେ ମୁଁ ତୋତେ କାହିଁକି କହିଥାନ୍ତି। ବଟ୍ ବହୁତ ହି କନସେପଚୁଆଲ୍ ଗୀତ ଥିଲା। ତ ମୋତେ ସେ ଦୁଇଟା ଗୀତ ପଠେଇଲେ। ଗୀତ ପଠେଇଲା ପରେ ମୁଁ କହିଲି, ଭାଇନା, ମୋତେ ଷ୍ଟୋରିରେ ଟିକେ ବସିବା ପାଇଁ ପଡ଼ିବ, ମାନେ ମୋତେ ସମୟ ଦେବା ପାଇଁ ପଡ଼ିବ। ତ ହରି ଭାଇ ନିଜେ ଘରକୁ ଆସିଲେ, କହିଲେ ଠିକ୍ ଅଛି, ଗୋଟେ ଟାଇମ୍ ଆମେ ଫିକ୍ସ କଲୁ। ଡିରେକ୍ଟର ବିନୁ ଭାଇ, ହରି ଭାଇ, ଆମେ ସବୁ ଗୋଟେ ଜାଗାରେ ବସିକି ଡିସାଇଡ଼୍ କଲୁ। ଆକ୍ଚୁଆଲି ଗୀତ ବୈଦ ଭାଇ ଯେଉଁ ଦୁଇଟି ଗୀତ ମୁଁ କରିଛି ଆ ଭିତରେ, ଫିଲ୍ମକୁ ଯାହା ଦରକାର, ମାନେ ଗୀତ ବହୁତ ହି ସୁନ୍ଦର କରିଛନ୍ତି ଆକ୍ଚୁଆଲି।
ଆଉ ଯେତେବେଳେ ଗୀତ ବହୁତ ଭଲ ହେଇଯାଏ ନା, ସେତେବେଳକୁ ଆମକୁ ଡ୍ରାମାଟିକ୍ କ୍ରିଏସନ୍ କରିବାରେ ବହୁତ ମଜା ଆସେ। ଆଉ ବହୁତ ପ୍ୟାସନେଟଲି ଆକ୍ଚୁଆଲି ଗୀତ ଦୁଇଟିକୁ ସୁଟ୍ କରିବା ପାଇଁ ଗୋଟେ ଥର ଦରକାର ପଡ଼ିଲା। ମୁଁ ଇଭିନିଂରେ ପୁରା ଗୋଟେ ସୁଟ୍ ସାରିକି ଆଉ ଥରେ ଯାଇକି, କାହିଁକିନା ନାଇଟ୍ ସିକ୍ୱେନ୍ସ ଆମକୁ ବହୁତ ଦରକାର ଥିଲା, କାହିଁକିନା 2ଟା ଦିନରେ ଗୀତ କରିବା ପାଇଁ ବହୁତ ଡିଫିକଲ୍ଟ ଥିଲା। ପୁଣି ଆଉ ଗୋଟେ ଆମକୁ ସିକ୍ୱେନ୍ସ ଦରକାର ପଡ଼ିଲା, ଯେଉଁଥିପାଇଁ ରାତିରେ ଯାଇକି ସୁଟ୍ କରିଥିଲୁ। ଆଉ ସେ ଦୁଇଟି ଯାକ ଗୀତ ଯେତେବେଳେ ଆପଣ ଦେଖିବେ, ନିହାତି ଭାବରେ ଆପଣଙ୍କୁ ଆପଣଙ୍କର ମା କଥା ନିହାତି ମନେ ପକେଇଦେବ। ଆଉ କନସେପ୍ଟ, ଫିଲ୍ମର କନସେପ୍ଟ ମୁଁ ଏତିକି କହିବି, ଆଜ୍ ଏ ଫିଲ୍ମ ମେକର୍, ଗୋଟେ ନୂଆ କାହାଣୀ ଯେଉଁଟାକି ସମସ୍ତେ ବସିକି ଗୋଟେ ଘରେ ଦେଖିଲା ବେଳେ, ଆଉ ମୁଁ ଏତିକି ଡ୍ୟାମ୍ ସିଓର କି ଏଇ ଯେଉଁ କନସେପ୍ଟ ହରି ଭାଇ ଚିନ୍ତା କରିଛନ୍ତି, ନିହାତି ଭାବରେ ଓଡ଼ିଶା ଦର୍ଶକଙ୍କୁ ଯେତିକି ମାତ୍ରାରେ ହସେଇବ, ତାର 3 ଗୁଣ କନ୍ଦାଇବ।
ଠିକ୍ ଅଛି।
ଏଇଟା ବହୁତ
ଜୀ ସାର୍ଥକର ଭିନ୍ନ ଧରଣର ସିନେମାଟେ ଆସୁଛି। ମୁଁ ବହୁତ ସୌଭାଗ୍ୟଶାଳୀ ଯେ ମୋତେ, ଭାଗ୍ୟବାନ ଯେ ମୋତେ ଏମିତିଆ ଏତେ ସେନ୍ସିଟିଭ୍ ସବଜେକ୍ଟକୁ ଡାଇରେକ୍ସନ୍ ଦେବାକୁ ସୁଯୋଗ ମିଳିଲା। ଆଉ ହରି ଭାଇ ସ୍ପେଶାଲି, ବହୁତ ପୁରୁଣା ସମ୍ପର୍କ ହରି ଭାଇଙ୍କ ସହିତ। ଏତେ ସୁନ୍ଦର ଗପଟେ ହରି ଭାଇ ଭାବିଛନ୍ତି, ସେଇଟା ଗୋଟେ ବହୁତ ଭଲ କଥା, ବହୁତ ବଡ଼ କଥା। ଆଉ ସିଏ ଗପର ପାର୍ଟ ହେବା ପାଇଁ ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁକି ମୁଁ ଆମର ସାଇ ମଙ୍ଗରାଜ ସାର୍, ତନ୍ମୟ ସାର୍, ଲିଙ୍କା ଭାଇ ସମସ୍ତଙ୍କୁ ଧନ୍ୟବାଦ କହିବି। ପାରିବାରିକ କାହାଣୀଟେ, ପୁରା ପରିବାର ସହ ବସି ଦେଖିଲା ଭଳିଆ ସିନେମାଟେ। ଯେଉଁଭଳି ସିନେମା ବର୍ତ୍ତମାନ ଚାହୁଁଛନ୍ତି ଲୋକ ଦେଖିବା ପାଇଁକି, ସେମିତିଆ ଓଡ଼ିଆ ସିନେମା। ଯେଉଁ ସବୁ ସିନେମା ଗୋଟେ ସମୟରେ ଲୋକ ଏନ୍ଜୟ କରୁଥିଲେ, ପୁଣି କହିଲେ, ମନ ଊଣା କଲେ, ଅଭିମାନ କଲେ ଯେ ଆଉ ସେମିତିଆ ସିନେମା ଓଡ଼ିଶାରେ ହେଉନାହିଁ। ଇଏ ସିନେମାଟି ଦେଖିକି ଲୋକଙ୍କୁ ଲାଗିବ ଯେ ନାଇଁ, ପୁଣି ସେଇ ସମୟର ସେଇ ଆମ ଓଡ଼ିଆ ମାଟି ପାଣି ପବନର ବାସ୍ନା ଏଥିରେ ଫିଲ୍ ହେବ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମର ଜୁନ୍ 12 ତାରିଖ ରବିବାର ସନ୍ଧ୍ୟା 5:30ରେ ଟେଲିକାଷ୍ଟ ହେଉଛି ଜୀ ସାର୍ଥକରେ। ନିହାତି ଦେଖନ୍ତୁ, ପରିବାର ସହ ଦେଖନ୍ତୁ, ଭଲ ଲାଗିବ।
Bureau report, Dudnu TV.